କେମିତି ରହିଛି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟପୁରରୁ ରମେଶ ସାହୁ ଅଛନ୍ତି, ସନ୍ତୋଷ ପଣ୍ଡା ଆମ ସହିତ କେନ୍ଦ୍ରାପଡ଼ାରୁ ଅଛନ୍ତି, ସେହିପରି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ କେମିତି ରହିଛି ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ? ବାରମ୍ବାର ସେ ଗୋଟିଏ କଥା ହିଁ ଆସୁଛି ଯେ ପାର୍ବଣ ସମୟ, ମହାଷ୍ଟମୀ ପୂଜା, ତ ଏ ସମୟରେ ରାସ୍ତାଘାଟରେ ଖଚାଖଚ ଭିଡ଼ ହେବା କଥା, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, କିନ୍ତୁ 2 ବର୍ଷ ଧରି କିଛି ପାଳନ କରାଯାଇପାରୁନି। 20 ପରେ ଅନ୍ତତଃ ଆଶା କରାଯାଉଥିଲା ଯେ 21ରେ ସ୍ଥିତି ସୁଧୁରିବ, କିନ୍ତୁ କରୋନା ଏ ବର୍ଷକୁ ମଧ୍ୟ ଫିକା କରୁଛି। କେବଳ ମାଙ୍କର ପୂଜାର୍ଚ୍ଚନାକୁ ଛାଡ଼ିଦେଲେ ପାର୍ବଣର ମଉଜ ଲୋକେ ଅନୁଭବ କରିପାରୁନାହାନ୍ତି। କ'ଣ ଦେଖୁଛନ୍ତି ସ୍ଥିତି?
ନିହାତି ପକ୍ଷେ ସଂଗ୍ରାମ, ସମ୍ବଲପୁରରେ ମଧ୍ୟ ଖାଁ ଖାଁ ହେଇପଡ଼ୁଛି ପୂଜା ମଣ୍ଡପ। ଆମେ ସିଧାସଳଖ ପୂଜା ମଣ୍ଡପକୁ ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ସେ ଦେଖୁଥିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଅଷ୍ଟମୀ ପୂଜା ସରିଛି। ଅଷ୍ଟମୀ ପୂଜା ପରେ ଆଉ କିଛି ସମୟ ପରେ ଚଣ୍ଡୀ ପାଠ କରାଯିବ। ଯେହେତୁ ଆପଣ ଦେଖିବେ ଷଷ୍ଠୀରେ ପୂଜା ସରିଛି, ସପ୍ତମୀ ପୂଜା ସରିଛି, ଆଜି ଅଷ୍ଟମୀ ପୂଜା ଚାଲିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ଥାଏ ସନ୍ଧି ପୂଜା ଯାହାକୁ କୁହାଯାଏ। ଯେତେବେଳେ ଅଷ୍ଟମୀ ସରି ସରି ଆସୁଥିବ, ନବମୀ ପଶୁଥିବ, ସେତେବେଳେ ସନ୍ଧି ପୂଜା କରାଯାଏ। ସନ୍ଧି ପୂଜା ଅର୍ଥ ହେଉଛି ବଳି ପୂଜା, କଖାରୁ ବଳି ଦିଆଯାଏ। ଆମେ ଆଲୋଚନା କରିବା ପୂଜକ ସହିତ, ଆମ ସହିତ ଅଛନ୍ତି। ସାର୍, ଆଜି କ'ଣ କ'ଣ ଭୋଗ ଲାଗେ, ସ୍ୱତନ୍ତ୍ର କ'ଣ କ'ଣ ଭୋଗ ଲାଗେ, କ'ଣ ରହିଛି ଆଜିର ପୂଜା ବିଧି?
ଓମ୍ ଖଡ଼ଗಂ ଚକ୍ରଗଦେଷୁ ଚାପପରିଘಂ ଶୂଳಂ ଭୁଷୁଣ୍ଡିಂ ଶିରଃ ଶଙ୍ଖಂ ସଂଦଦତିಂ କରିସ୍ତ୍ରିଣୟନಂ ସର୍ବାଙ୍ଗଭୂଷଭୃतं ନୀଳାସ୍ମଦ୍ୟୁତିମାସ୍ୟ ପାଶକಂ ସେବି ମହାକାଳିକାं ଜାମସ୍ତସବିତେ ହରौ କମଳଜौ ହନ୍ତୁಂ ମଧୁं କୈଟଭମ୍। ଆଜି ମା ଦୁର୍ଗା ପ୍ରଚଣ୍ଡ ବେଶରେ ଆଜି ପୂଜା ପାଇଛନ୍ତି, କୋଟି ଯୋଗିନୀ ପରିବୃତ ହେଇକି ଆଜି ଅଷ୍ଟମୀ ମହାଅଷ୍ଟମୀର ପୂଜା ହେଇଛି। ସେ ଚଣ୍ଡ ମୁଣ୍ଡଙ୍କୁ ଆଜି ସେ ବଧ କରିବେ। ତେଣୁକରି ଏଇ ଯେଉଁ କରୋନା ନାମକ ଚଣ୍ଡମୁଣ୍ଡ ଆଜି ବଧ କରିବା ପାଇଁ ଆମେ ତାଙ୍କୁ ପୂଜା କରିଛୁ। ତେଣୁ ଆମର ସାରା ସଂସାର ବିଶ୍ୱ ବ୍ରହ୍ମାଣ୍ଡରୁ କରୋନା ନାମକ ମହାମାରୀ ଦୂର ହେଇଯାଉ। ଏବଂ ଆଜି ଯେଉଁ ମହାଅଷ୍ଟମୀ ପୂଜା ପରେ ଚଣ୍ଡୀପାଠ ତ ବର୍ତ୍ତମାନ ହେବ, କିନ୍ତୁ ସନ୍ଧ୍ୟା ସମୟରେ 7:05ରୁ 8:42 ପର୍ଯ୍ୟନ୍ତ ଯେଉଁ ମାନେ ସନ୍ଧି ପୂଜା ଚାଲିଥାଏ, ସେ ସନ୍ଧି ପୂଜାରେ କୁଷ୍ମାଣ୍ଡ ବଳି ଦିଆଯାଏ। ତାଦ୍ୱାରା ବଳି କହିଲେ ଆମର ଯେଉଁ ନେଗେଟିଭିଟି ଅଛି ଆମର ହୃଦୟ ଭିତରେ, ମନ ଭିତରେ, ତାକୁ ଆମେ ପରିତ୍ୟାଗ କରିଥାଉ। କୁଷ୍ମାଣ୍ଡ ରୂପରେ ତାକୁ ରଖୁ ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ପୈଶୁନ ଆଦି ଷଟ୍ ରିପୁ ଯେଉଁ ଅଛନ୍ତି ତାଙ୍କୁ ଆମେ ବଳି ରୂପରେ ତାକୁ ପ୍ରଦାନ କରିଥାଉ ମାଆଙ୍କୁ। ଏବଂ ସେଇଭଳିଆ ଯେଉଁ ଦୁଷ୍କୃତ ଜିନିଷ ଆମ ଭିତରକୁ କେମିତି ନ ଆସୁ, ମା ଦୂର କରିଦେଉ, ସେଥିପାଇଁ ଆମେ ବଳି କରିଥାଉ।
ସ୍ୱତନ୍ତ୍ର କ'ଣ ଭୋଗ ରାଗ ଲାଗିଥାଏ ମାଆଙ୍କଠାରେ?
ଆଜି ମାଆଙ୍କ 108 କାକରା ଏଠି ଭୋଗ ଲଗା ହେଉଛି। ତାପରେ ଆସନ୍ତାକାଲି ମାନେ ଯେଉଁ ମାନେ 56 ଭୋଗ ଥିଲା, ତ କୋଭିଡ଼ କଟକଣା ପାଇଁ ତାକୁ ବାରଣ କରାଯାଇଛି, କରାଯିବନି। କିନ୍ତୁ ସଂକ୍ଷିପ୍ତ ଆକାରରେ ମାନେ କମିଟି ବାଲା ଯେଉଁ 56 ଭୋଗ ଆଣିକି ଦେବେ ତାକୁ ଦାନ କରାଯିବ।
ନିହାତି ପକ୍ଷରେ ଯେଉଁ କଟକଣା ରହିଛି, କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। କୋଭିଡ଼ କଟକଣା ଭିତରେ ପୂଜା ଚାଲିଛି, ବିଧି ବଞ୍ଚୁଛି, ପୂଜା ଚାଲିଛି, କିନ୍ତୁ ମାଆଙ୍କ ଠାରୁ ଭକ୍ତ ଦୂରେଇଛି। କରୋନା ମହାମାରୀ କେଉଁଠି ନା କେଉଁଠି ଗୋଟେ ବଡ଼ ଦୂରତା ଅବଲମ୍ବନ କରୁଛି, ଯେଉଁଠି ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ପରଦା ଆଢ଼ୁଆଳ ଭିତରେ ରାଜ୍ୟ ସରକାରଙ୍କ SOP ରହିଛି, ତ ପରଦା ଆଢ଼ୁଆଳ ଭିତରେ ମାଆଙ୍କ ପୂଜା ଚାଲିଛି। ମାଆଙ୍କ ଯେଉଁ ବିଧି ରହିଛି ସେ ବିଧି ଅନୁସାରେ ପୂଜା ଚାଲିଛି। ଆପଣ ସିଧାସଳଖ ଶୁଣୁଥିଲେ ଯେ ଆଜି ସ୍ୱତନ୍ତ୍ର ଭୋଗ ଲାଗିବ, କାକରା ଭୋଗ ଲାଗିବ। ଯେହେତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପୂଜା ଥାଏ, ଆପଣ ଦେଖନ୍ତୁ ଦଶା ଷଷ୍ଠୀରୁ ଆରମ୍ଭ ହୁଏ ପୂଜା, ଧୀରେ ଧୀରେ ପୂଜା ବଢ଼ିତେ ଯାଏ। ମାଆଙ୍କର ଆଜି ଉଗ୍ର ରୂପରେ ଥାଆନ୍ତି ମା, ତାଙ୍କୁ ତେଣୁ ଚଣ୍ଡୀପାଠ କରାଯିବ। ଅଷ୍ଟମୀ ପୂଜା ସରିଲା ପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ଆପଣଙ୍କ ସନ୍ଧି ପୂଜା ରହିବ। ସନ୍ଧି ପୂଜାରେ ବଳି ଦିଆଯିବ, ଯେଉଁ କଖାରୁ ବଳି କଥା କୁହାଯାଉଛି। ବିଭିନ୍ନ ଆପଣଙ୍କ ପୀଠ କୁହନ୍ତୁ କିମ୍ବା ମଣ୍ଡପ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ବଳି ପ୍ରଥା ରହିଛି କଖାରୁ ବଳି ଦିଆଯିବ। କଖାରୁ ବଳି ଯେତେବେଳେ ଚାଲିବ ସେତେବେଳେ କେବଳ ପୂଜକ କର୍ତ୍ତା ହିଁ ରହିବେ। ଟୋଟାଲ ମଣ୍ଡପରେ ଯେଉଁ କର୍ମକର୍ତ୍ତା ମଧ୍ୟ ରହୁଛନ୍ତି ଜଣେରୁ ଦୁଇ ଜଣ, ସେମାନେ ମଧ୍ୟ ରହିବେ ନାହିଁ। ସଂଗ୍ରାମ।
ଓକେ ସନ୍ତୋଷ, କେନ୍ଦ୍ରାପଡ଼ାରେ ପୂଜାର୍ଚ୍ଚନାର ବିଧି ବ୍ୟବସ୍ଥା କେମିତି ଦେଖୁଛନ୍ତି? ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣ ଭିତରେ କେତେ ଭକ୍ତିପୂର୍ଣ୍ଣ ଭାବମୟ ପରିବେଶ ସୃଷ୍ଟି ହୋଇଛି?
ନିଶ୍ଚିତ ଭାବରେ କହିବା, ଯେତେବେଳେ ମହାଷ୍ଟମୀ ମହାମାୟୀଙ୍କର ଆଜି ଯେତେବେଳେ ପୂଜା, ସେଥିପାଇଁ ପୁରା ଉତ୍ସବ ମୁଖର ପରିବେଶ ହେବା କଥା, କିନ୍ତୁ ତା ଦେହରେ ବ୍ୟତିକ୍ରମ ରହିଛି, ଯେହେତୁ କୋଭିଡ଼ର କଟକଣା ରହିଛି। ଆଜି ମହାଅଷ୍ଟମୀ, ଏ ଅଷ୍ଟମୀ ତିଥିରେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ଅନେକ ଲୋକ ମାଆଙ୍କ ଆସି ଦର୍ଶନ କରିଥାନ୍ତି ଏବଂ ତାଙ୍କ ଶୁଭ ମନାସିଥାନ୍ତି, କିନ୍ତୁ ପରିସ୍ଥିତି ଆଜି ଭିନ୍ନ ରହିଛି। କେବଳ ମାଆଙ୍କ ନିକଟରେ ପୂଜା ଚାଲିଛି, ପୂଜାର ଯାହା ବିଧି ରହିବା କଥା ରହିଛି। ସପ୍ତମୀ ପୂଜା ଗଲା, ଅଷ୍ଟମୀ, ନବମୀ, ଦଶମୀ ସବୁ ବିଧି ପରମ୍ପରା ପାଳନ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ରହିଛି ମାଆଙ୍କର ପୂଜାରେ, ସେ ମାଆଙ୍କର ଯେହେତୁ ପୂଜା କରାଯାଉଛି, ଯେତିକ ବିଧି ସମୟ ନିର୍ଘଣ୍ଟ ଅନୁଯାୟୀ ଯାହା ହେବା କଥା ସେଗୁଡ଼ିକ ହେଉଛି, କିନ୍ତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ତାରତମ୍ୟ ରହିଯାଇଛି। ଭକ୍ତ ଚାହୁଁଛନ୍ତି ଭଗବାନଙ୍କୁ ଆସି ଦର୍ଶନ କରିବା ପାଇଁ, ମାଆଙ୍କ ପାଖରେ ତାଙ୍କର ଶୁଭାଶିଷ ନେବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ। ଆସୁଛନ୍ତି, ମାଆଙ୍କର ଆଜି ପୂଜା କାର୍ଯ୍ୟ ଚାଲିଛି, କିନ୍ତୁ ଏତେ ଜନସମାଗମ ନାହିଁ। ତେବେ ଜଣେ ପୂଜକ ଅଛନ୍ତି ଯିଏ, ତାଙ୍କୁ ମଧ୍ୟ ଟିକେ ସାମାନ୍ୟ ଆଗେ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଆଜି ଆପଣଙ୍କର ଯେଉଁ ବ୍ୟବସ୍ଥା ଥିଲା ଆଜି ପୂଜାରେ, ଅଷ୍ଟମୀ ପୂଜାରେ ଆପଣ କ'ଣ ବିଶେଷ ଭାବରେ ଭିନ୍ନ ବନ୍ଦୋବସ୍ତ କରାଯାଇଛି? ଆଉ ଗୋଟେ ବଡ଼ କଥା ହେଉଛି, ଏ ଜାଗାରେ ପାଣି କଖାରୁ ଅଛି, ତାର ଗୋଟେ ବଳି ଦେବାର ପରମ୍ପରା ଅଛି, ତା କେମିତି କ'ଣ ଆପଣମାନେ ପ୍ରସ୍ତୁତ କରିଛନ୍ତି?
ଆମର ଆଜି ମୋର ନାମ ହେଉଛି ପଣ୍ଡିତ ଭ୍ରମରବର ନନ୍ଦ। ମୁଁ ପ୍ରାୟ ଏଠି
କ'ଣ ଆଜି ପୂଜାର ବିଧି ରହିଛି?
ଆଜି ପୂଜାର ବିଧି ରହିଛି, ପ୍ରଥମେ ସକାଳୁ ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା କରାଯାଇଛି ଏବଂ ସନ୍ଧ୍ୟା 7ଟା ବେଳକୁ ସନ୍ଧି ପୂଜା ଆରମ୍ଭ ହେବ ଏବଂ 8ଟା 16 ମିନିଟରେ ବଳିଦାନ କରାଯିବ।
ସନ୍ଧି ପୂଜା ଆରମ୍ଭ ହେବା, ତା ଛଡ଼ା ଏଠି ବିଭିନ୍ନ ପ୍ରକାର ଭୋଗ ରହିଛି ଏବଂ ପାଣି କଖାରୁ ମଧ୍ୟ ରହିଛି। ତାକୁ ମଧ୍ୟ ଠାକୁରଙ୍କ ପାଖରେ ଯେଉଁ ବଳି ଚଢ଼ାଯିବାର ଯେଉଁ ବିଧି ରହିଛି, ତାହା ମଧ୍ୟ ପାଳନ କରାଯିବ। ଯେହେତୁ ମହାମାୟା ମହିଷାମର୍ଦ୍ଦିନୀଙ୍କର ଆଜି ଯେହେତୁ ଅଷ୍ଟମୀ ପୂଜା, ସେଥିପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର ପରିବେଶ। କହିବାକୁ ଗଲେ ଗୋଟେ ଭକ୍ତି ଭାବର ପରିବେଶ, କିନ୍ତୁ ତା ଭିତରେ ଭକ୍ତ ଭଗବାନଙ୍କ ଭିତରେ ଭେଟ ହୋଇପାରୁନି। ଆପଣମାନେ ପୂଜାର କର୍ମକର୍ତ୍ତା କେମିତି କ'ଣ ବନ୍ଦୋବସ୍ତ କରିଛନ୍ତି?
ବହୁତ ଦୁଃଖ ଲାଗୁଛି, ମା ଶକ୍ତିମୟୀଙ୍କର ପୂଜା କଟକଣାରେ କରିବାକୁ ପଡ଼ୁଛି। ଭକ୍ତଙ୍କ ମନରେ ସରାଗ ନାହିଁ କି କୌଣସି କାର୍ଯ୍ୟକର୍ତ୍ତାଙ୍କ ମନରେ ସରାଗ ନାହିଁ, କେବଳ ବିଧି ରକ୍ଷା ପୂର୍ବକ ପୂଜା କରିବାକୁ ପଡ଼ୁଛି। ଆମେ ବାହାର ଭୋଗକୁ ବି ଆଲାଉ କରିନୁ। ଅନୁଷ୍ଠାନ ତରଫରୁ ବ୍ରତ ସଂଖ୍ୟା ସ୍ୱଳ୍ପ ମୂଲ୍ୟରେ ଆମେ କେମିତି ଭକ୍ତଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା କରିଛୁ।
ଭକ୍ତ କିଭଳି ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବ, ଗୋଟେ ଭଲ ବ୍ୟବସ୍ଥା ହୋଇଛି। କ'ଣ ବିଭିନ୍ନ ସ୍ଥାନରେ ଯେହେତୁ ମାଆଙ୍କର ଦର୍ଶନ ପାଇଁ ବାଘାତ ସୃଷ୍ଟି ହେଉଛି, ସେ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ବନ୍ଦୋବସ୍ତ କରାଯାଉଛି, ଠାକୁରଙ୍କର ଦର୍ଶନ କରିପାରିବେ ଭକ୍ତ। ଆପଣମାନେ କେମିତି କ'ଣ ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ ପ୍ରସ୍ତୁତି କେମିତି କ'ଣ ହୋଇଛି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଆପଣ ଯେଉଁ କଥା କହୁଛନ୍ତି ସୋସିଆଲ ମିଡ଼ିଆରେ, ଯେହେତୁ କେନ୍ଦ୍ରାପଡ଼ାରେ ଏ ଜିନିଷ ଆୟୋଜନ ହେଇଛି, ଆମର ସାରା ସହରରେ ବେଶୀ ମୂର୍ତ୍ତି ହୁଏ ନାହିଁ। ମାଆଙ୍କର ମୂର୍ତ୍ତି ମହିପାଳରେ ଦୀର୍ଘ 31 ବର୍ଷ କାଳ ହେବ କଜଳା, ମହିପାଳ, ବଣିଆମାଳ ତିନି ଖଣ୍ଡି ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ 31 ବର୍ଷ କାଳ ହେବ ମା ପୂଜା ପାଇ ଆସୁଛନ୍ତି। ଯେହେତୁ 2 ବର୍ଷ ହେବ ଏଇ ଯେଉଁ କରୋନାର ମହାମାରୀ ଆରମ୍ଭ ହୋଇଛି, ଭକ୍ତ ଆଉ ଭଗବାନ ମଧ୍ୟରେ ଯେଉଁ ଦିବାର ହେଇକି କରୋନା ଠିଆ ହେଇଛି, ଭକ୍ତ କିନ୍ତୁ ଭଗବାନ ଭକ୍ତକୁ ଟାଣି ଆଣୁଛି ତା ପାଖକୁ। ଯେତେ ଆମେ ଚେଷ୍ଟା କରିଛୁ, ଆପଣ ଦେଖିପାରୁଥିବେ ତିନି ସାଇଡ୍ ଆମେ ଟୋଟାଲ ବନ୍ଦ କରିଛୁ ଏବଂ
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଯେଉଁ କୋଭିଡର କଟକଣା ରହିଛି, କିନ୍ତୁ ଯେହେତୁ ମା ଅଷ୍ଟମୀ, ମାଙ୍କର ଦର୍ଶନ ହେବ, ମାଙ୍କର ଭୋଗ ନେଲେ ବିଭିନ୍ନ ଲୋକ ଆଜି ଉପବାସ ରଖିଛନ୍ତି, ଓଷା କରିଛନ୍ତି, ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ପୂଜା କମିଟି ପକ୍ଷରୁ ସୁବନ୍ଦ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କ ପାଖରେ କିଭଳି ଭାବରେ ମାଙ୍କର ସେମାନେ ଦର୍ଶନ କରିପାରିବେ ଘରେ ରହି, ତା ଛଡ଼ା ସେମାନଙ୍କ ପାଖରେ ଭୋଗରାଗ ମଧ୍ୟ ପହଞ୍ଚି ପାରିବ। ସଂଗ୍ରାମ।
ଧନ୍ୟବାଦ। ତ ଜୟପୁର ରମେଶ ଅଛନ୍ତି ଆମ ସହିତ। ଜୟପୁରରେ କେମିତି ଦେଖୁଛନ୍ତି ଆପଣ ପୂଜା? ବର୍ତ୍ତମାନ ସମୟରେ ବିଭିନ୍ନ ପୀଠ ଗୁଡ଼ିକରେ କେମିତି ରହିଛି ପୂଜା? କାରଣ ପୀଠରେ ମହାନବମୀ ପୂଜା କରାଯାଉଛି ଆଉ ମଣ୍ଡପରେ ମହାଷ୍ଟମୀ ପୂଜା। ମଣ୍ଡପରେ 4 ଫୁଟ ଭିତରେ ପ୍ରତିମୂର୍ତ୍ତି ରହିଛି, ତ ଶ୍ରଦ୍ଧାଳୁଙ୍କୁ କେତେ ନିରାଶ କରୁଛି। ପାର୍ବଣ ସମୟରେ କେବଳ ରୀତିନୀତି ବିଧି ମୁତାବକ ପର୍ବ ପାଳନ କରାଯାଉଛି ସତ, କିନ୍ତୁ ସେ କଥା ଆସୁଛି ଯେ ଯେଉଁ ଉତ୍ସବ ସମ୍ବତ୍ସର ପାଳନ କରିବା କଥା ତାହା କରାଯାଇପାରୁନି।
ସଂଗ୍ରାମ, ଦେଖନ୍ତୁ, ଆସିଛି ପାର୍ବଣର ଋତୁ, ଚାଲିଛି ମା ଦଶହରାଙ୍କର ପର୍ବ, କିନ୍ତୁ ଉତ୍ସାହ ନାହିଁ, ପରମ୍ପରା ରୀତି କେବଳ ନିଭାଯାଉଛି। ବର୍ତ୍ତମାନ ସମୟରେ କରୋନା କଟକଣା ଭିତରେ ରହିଗଲେ ମା। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ମା ଚଣ୍ଡୀଙ୍କର ଗୋଟେ ପୀଠ। ଆପଣ ଦେଖନ୍ତୁ, ରାମଚଣ୍ଡୀ ସିଧାସଳଖ ଚିତ୍ର। ଏଠାରେ ମାଙ୍କ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି, କିନ୍ତୁ ପାର୍ଶ୍ୱରେ ଜଗନ୍ନାଥଙ୍କର ମୂର୍ତ୍ତି ଏବଂ ଗୋଟିଏ ପାର୍ଶ୍ୱରେ ବଳଭଦ୍ରଙ୍କର ମୂର୍ତ୍ତି ରଖାଯାଇଛି। ଯାହାଫଳରେ ବର୍ତ୍ତମାନ ସମୟରେ ଯେଉଁ ବିଗତ ଥର କରୋନା କଟକଣାରେ ମାଙ୍କର ଏହି ପୂଜା ଦେଖିପାରୁନଥିଲେ ଲୋକମାନେ କି ହେଇପାରିନଥିଲା, କିନ୍ତୁ କାଁ ଭାଁ କଟକଣା ଭିତରେ ପରଦା ଭିତରେ ମା ରହିଯାଉଥିଲେ। କିନ୍ତୁ ଚଳିତ ବର୍ଷ ମଧ୍ୟ କରୋନା କଟକଣା ରହିଲା, କିନ୍ତୁ ସାମ୍ନାରୁ ପରଦା ହଟିଛି, କରୋନା କଟକଣା ଭିତରେ ମା ପୂଜା ପାଉଛନ୍ତି। ତେବେ ଆଜି ଯାହା କଥା କହୁଛନ୍ତି ଯେ ପୀଠରେ ବର୍ତ୍ତମାନ ନବମୀ ଚାଲିଲା ବେଳେ ବର୍ତ୍ତମାନ ଏବେ ମାଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି, ଏଠି ଅଷ୍ଟମୀ ଚାଲିଛି, ରାତି 9ଟା ପରେ ମାଙ୍କର ନବମୀ ଲାଗୁଛି ବୋଲିକି ଯାହା ପୂଜକ ଏଠିକାର ନେଇଥିଲେ ସିଏ କହୁଥିଲେ। କିନ୍ତୁ ଗୋଟିଏ କଥା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ କି କୌଣସି ନାହିଁ, କିନ୍ତୁ ଏଇ କରୋନା କଟକଣା ଭିତରେ ବିଗତ ଥର ଯେଭଳି ଟିକେ ମାତ୍ର କୋହଳ କରାଯାଇଥିଲା ତାକୁ ଆଖି ଆଗରେ ରଖି କରୋନା ବର୍ତ୍ତମାନ ଏବେ ତଳମୁହାଁ ରହିଛି। କିନ୍ତୁ କୋରାପୁଟ ଜିଲ୍ଲାରେ କାଲି ରାତିଠାରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ରହିଛି, ଯେହେତୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଯାଇଛି, ଯାହାଫଳରେ ଲୋକମାନଙ୍କର ଦର୍ଶକମାନେ ଯେଉଁ ଭକ୍ତମାନେ ଆସୁଥିଲେ ପୀଠକୁ ବା ଭଗବାନଙ୍କ ପାଖକୁ ବା ମା ଦୁର୍ଗାଙ୍କ ପାଖକୁ, ଯେଉଁ ସେମାନଙ୍କର ମାନସିକ ଚିନ୍ତା ଥିଲା, ଯାହା ପୂଜା ପାର୍ବଣ ତାହା ମଧ୍ୟ ବନ୍ଦ ହୋଇଯାଇଛି। କିନ୍ତୁ ଅନ୍ୟପକ୍ଷେ ଏଭଳି ପୂଜା ରୀତି ଯାହା ଆମର ପରମ୍ପରା ରହିଛି ତାକୁ କେବଳ ଲିଭାଇବା ପାଇଁ ଏଭଳି କରୋନା କଟକଣା ଭିତରେ ଚାଲିଛି। ଆମ ସହିତ ଏଠିକାର ପୂଜକ ଅଛନ୍ତି। ବର୍ତ୍ତମାନ ସମୟରେ କୁହାଯାଉଛି ପୀଠରେ ନବମୀ, କିନ୍ତୁ ମୃଣ୍ମୟମୂର୍ତ୍ତି ଯାହାର ଅଛି ଅଷ୍ଟମୀ। କେତେବେଳେ ଆପଣଙ୍କର ନବମୀ ପୂଜା? କାରଣ ଆମ ତିଥି ବିଧି ଅନୁସାରେ ଆମେ ପୂଜା ପାଠ କରୁଛେ, କ'ଣ ରହିଛି?
ଆମେ ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା କଲୁ ଏବଂ ଷଟ୍କର୍ମ କଲୁ। କରିକି ଆମେ ମହାପ୍ରଭୁଙ୍କର ଯେ କି ଦେବୀଙ୍କର ଷୋଡ଼ଶ ଉପଚାର ଆରମ୍ଭ କଲୁ।
ଷୋଡ଼ଶ ଉପଚାର ପରେ ଆମର ରାତ୍ରି 6ଟା 3 ମିନିଟ୍ ଠାରୁ 8ଟା 7 ମିନିଟ୍ ମଧ୍ୟରେ ଆମର ଅଛି ଯେ କି ସନ୍ଧି ପୂଜା ମା ଆମର ପୀଠର, ଯେ କି ଆମେ ତାଙ୍କୁ ସୁଚାରୁ ରୂପେ ଆରମ୍ଭ କରିବୁ। ଏଇ
ନିଶ୍ଚିତ ରୂପେ ଏ ହେଉଛି ପୂଜକଙ୍କ କଥା। ସଂଗ୍ରାମ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯେହେତୁ କୋରାପୁଟ ଜିଲ୍ଲା ଜୟପୁର ସହର ମହୀଶୂର ଦଶହରା ସହିତ ତୁଳନା କରାଯାଏ, ଏଠିରେ ପୂଜାରେ ଆପଣ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ ଯେ ଲାଠି ପୂଜାକୁ ପ୍ରାଧାନ୍ୟ ଦିଆଯାଏ। ବିଭିନ୍ନ ଜାଗାରୁ ଜିଲ୍ଲାର କୋଣ ଅନୁକୋଣରୁ ମାଆଙ୍କୁ ବନ୍ଦାପନା କରିକି ଲାଠି ମାଧ୍ୟମରେ ଜୟପୁର ସହରକୁ ଅଣାଯାଉଥିଲା ଏବଂ ରାତି ଦିନ ଏକ ହୋଇକି ଆଲୋକମାଳାରେ ସଜ୍ଜିତ ହୋଇକି ମାଆଙ୍କ ପୂଜା ଅର୍ଚ୍ଚନା ଚାଲୁଥିଲା। କିନ୍ତୁ ଚଳିତ ବର୍ଷ ସେଭଳି କିଛି ଦେଖିବାକୁ ବର୍ତ୍ତମାନ ମିଳିନାହିଁ। କାଁ ଭାଁ ନିକଟରେ କିଛି ଯେଉଁ ପରମ୍ପରା ଲିଭିବା ପାଇଁ ଲାଠି ତ ଆସିଛି, କିନ୍ତୁ ଏଭଳି ପୀଠରେ ଗହଳି ଦେଖିବାକୁ ମିଳୁନାହିଁ। ନା ଭକ୍ତମାନେ ଆସୁଛନ୍ତି, କିଏ ତ କିଛି ମାତ୍ରାରେ ଦର୍ଶନ କରି ଯାଉଛନ୍ତି, ବାକି ସବୁ ଖାଁ ଖାଁ ରହିଛି। ତଥାପି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଏଭଳି ରୀତିନୀତି ଚାଲିଛି। ଆମ ସହିତ କିଛି ଏଠିକାର ଯେଉଁମାନେ ସକାଳୁ ଆସିକି ରହିଛନ୍ତି, କ'ଣ କହିବା ଆଜ୍ଞା, କିଭଳି ପୂଜା ଚାଲିଛି, ଆପଣମାନେ କେତେ ବର୍ତ୍ତମାନ ସମୟରେ ମାଆଙ୍କ ନିକଟରୁ ପାଇପାରୁଛନ୍ତି, କ'ଣ ପୂଜା କଲେ ଆଜି?
ଆମର ଏଇଟା ଅନୁଷ୍ଠାନ 5 ବର୍ଷ ହେଲା ଚାଲିଛି। ଏଇ ଅନୁଷ୍ଠାନରେ ଆମର ସମସ୍ତ ସାହିର ବାସିନ୍ଦାମାନେ, ସାହିର ଲୋକମାନେ, ଆମର ପୂଜକମାନେ ପ୍ରାୟ ପୂଜା ପାଠ କରାଉଛନ୍ତି। ଯାହା ରୀତିନୀତି ଅନୁସାରେ କରୋନା କଟକଣା ଦେଇକି ଯେତିକି ଇଏ କରିବା କଥା ସେତିକି କରୁଛନ୍ତି। ଲୋକମାନଙ୍କୁ ଟିକେ ଇଏ କରିବା, ଲୋକମାନଙ୍କର ଟିକେ କରୋନା କଟକଣା ଯୋଗୁଁ ଗହଳି କରାଯାଉ ନାହିଁ।
ଆପଣ କ'ଣ ପୂଜା କଲେ?
ଆମେ ପୂଜା କଲେ, ସୂର୍ଯ୍ୟ ପୂଜା କଲୁ, ତାପରେ ଭୋଗ ଦେଲୁ, ଭୋଗ ବାଢ଼ିଲୁ ସବୁ ଠାକୁରଙ୍କୁ।
ସଂଗ୍ରାମ, ଦେଖନ୍ତୁ, ଏସବୁ ରହିଲା ରୀତିନୀତି। ଆପଣ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତିରେ ଉଚ୍ଚତା ତ ନିଶ୍ଚୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରହିଛି। ଗୋଟେ ପଟେ ଜଗନ୍ନାଥଙ୍କର, ଗୋଟିଏ ପଟେ ବଳଭଦ୍ରଙ୍କର। ଏଭଳି ସ୍ଥିତି ନିଶ୍ଚିତ ରୂପେ ପୀଠକୁ ଆକର୍ଷଣ କରୁଛି ଭକ୍ତମାନଙ୍କୁ, କିନ୍ତୁ କରୋନା କଟକଣା ବି ଭକ୍ତ ମଧ୍ୟ ଆସିପାରୁନାହାନ୍ତି। ଆଉ ଏଇ ଯେଉଁ ପୀଠ ରହିଲା, ଗୋଟେ ପଟେ ଶିବ ମନ୍ଦିର ଅଛି, ଅନ୍ୟପଟେ ମା ରାମଚଣ୍ଡୀଙ୍କର ମନ୍ଦିର ଅଛି। ୟାରି ଭିତରେ ମା ଦୁର୍ଗାଙ୍କର ଏଭଳି ପୂଜା ବର୍ତ୍ତମାନ ସମୟରେ ଜୟପୁର ସହରରେ ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।